ମୋର ନାମ ଅଶ୍ୱିନୀ କୁମାର ପଣ୍ଡା, ବଡ଼ପାଳ ଗ୍ରାମ ପଞ୍ଚାୟତ, କାଶିମପୁର ଗ୍ରାମ। ଆସିଛୁ ଯେ ଆଜକୁ 20 ବର୍ଷ ହେବ ଯେ କାଶିମପୁର ସେଣ୍ଟରରେ ଚାଉଳ ଦିଆଯାଉଥିଲା, ଯାହାକି କାଶିମପୁର ସେଣ୍ଟରରେ ଥିବା ଡିଲର ସସ୍ପେଣ୍ଡ ହେଲା ପରେ ଜୟନ୍ତୀ ଜେନା କଲ୍ୟାଣପୁର ପଞ୍ଚାୟତ, ତାପରେ ପରେ ଯେ ବସନ୍ତ ପଡ଼ିଆରୀ ସେଇ କଲ୍ୟାଣପୁର ପଞ୍ଚାୟତକୁ ଟ୍ୟାଗ୍ ହେଇଥିଲା, ସିଏ ଆସି କାଶିମପୁର ସେଣ୍ଟରରେ ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ବସନ୍ତ ପଡ଼ିଆରୀ ସସ୍ପେଣ୍ଡ ହେଲା ପରେ ରତ୍ନାକର ପରିଡ଼ା କତିକି ଟେକ୍ ହେବା ପରେ ଚାଉଳ ବିଡ଼ିଓଙ୍କର ମଧୁଚନ୍ଦ୍ରିକାରେ ଚାଉଳ କାଶିମପୁର ନ ଦେଇ ସେଇ କଲ୍ୟାଣପୁର ପଞ୍ଚାୟତର ରତ୍ନାକର ପରିଡ଼ା ଘର ଚାଉଳ ଦିଆଯାଉଛି, ଯାହାକି ରତ୍ନାକର ପରିଡ଼ା ଘର ଆମ ଘରଠାରୁ 7 କିଲୋମିଟର ଦୂର। ଯେ ସେ ବୁଢ଼ା ବୁଢ଼ୀ ଅସହାୟ, ଯିଏକି ହ୍ୟାଣ୍ଡିକ୍ୟାପ୍ଟ, ଏମାନେ ଚାଉଳ ଆଣିବା ପାଇଁ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆସିଛୁ, ଆମର ଯେଉଁ କାଶିମପୁର ସେଣ୍ଟରରେ ଚାଉଳ ଦିଆଯାଉଥିଲା ସେଇ ଚାଉଳକୁ ସେଇ କାଶିମପୁରରେ ନେବା ପାଇଁ ଆମେ ଚାହୁଁଅଛୁ।
ଦୁରିଆରୁ ପଠେଇ ଦେଉଛୁ, ଆମ ପାଖରେ ଯେଉଁଠି ପାଉଥିଲେ ସେଇଠି ପାଇଁ।
ଆମର ଯେଉଁ କାଶିମପୁର ଏରିଆ ଚାଉଳ ଦିଆହେଉଥିଲା, ସେଟା ଏବେ ଦିଆଯାଉନାହିଁ। ଏବେ 7 କିଲୋମିଟର ଦୂରରେ ରଖୁଛନ୍ତି ଚାଉଳ।
ସେମାନେ ଆମକୁ ସେ ଚାଉଳ ଆମର 20 20 ବର୍ଷ ହେଲା ସେ ହେଉଛୁ କାକୁବୁରୁ ଯେଉଁ ଚାଉଳଟା ପାଇ। ଏ ନେତା କୁତା ହୋଇ ଠାକିଆ ଗୁଲାମ ଗୁଡ଼ାକ ଦେଇ ଦେଇଛନ୍ତି ସେନା ଶ୍ରୀରାମପୁର ତା ମାର ଘୋଇତା ମାରକୁ ଦେଇ ଦେଇଛନ୍ତି, ତା ଭୋଲ ଘୋଇତା ମାରକୁ ଦେଇ ଦେଇଛନ୍ତି। ଆମେ ଖାଇ 30 ରାଣ୍ଡ ଛେଉଣ୍ଡ ଲୋକ ଯିବା ନା ଶ୍ରୀରାମପୁରକୁ ଚାଉଳ ଆଣିତେ, ତାର ମାର ଘୋଇତା ନା କିଏ ସେ ପଠେଇଛି ଏତେ ବାଟକୁ ଚାଉଳ? ସେଇ ଲୋକଟା ଆମକୁ ଦରକାର, ଆଉ କେହି ନୁହେଁ।